ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିବା ଘଟଣାରେ ବିଜେପି ସରକାରର ଯେଭଳି ଭାବରେ ମୌନତା ରହିଛି, ଏହାକୁ ବିରୋଧ କରି ଆଜି ଯୁବ କଂଗ୍ରେସ ପକ୍ଷରୁ ଯଦି ଦେଖିବା ତାହେଲେ ବିରୋଧ ପ୍ରଦର୍ଶନ କରାଯାଉଛି। କଂଗ୍ରେସ ଭବନ ଠାରୁ ସିଧାସଳଖ ଭାବରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ପର୍ଯ୍ୟନ୍ତ ଘେରାଉ କରିବା ପାଇଁ ଆସୁଛନ୍ତି। କୋଉଟା କୋଉଠି ସରକାରଙ୍କର ଯୋଉ ପାରିବା ପଣିଆ ରହିଛି ତା ଉପରେ ପ୍ରଶ୍ନ ଉଠିଛି, କାହିଁକି ନା ନୂଆ ସରକାର ହୋଇଥିଲେ ମଧ୍ୟ ଏଠାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଦେଖିବାକୁ ମିଳିଛି ଏବଂ ବିଶେଷ କରି ମହିଳା ବିରୋଧୀ କାର୍ଯ୍ୟକ୍ରମ ଯାହା ରହିଛି ତାହା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁକରି ଏହାକୁ ଦେଖିକି ଏବଂ ନୂଆ ସରକାରଙ୍କର ପାରିବା ପଡ଼ିବା କେତେ ଦୂର ଠିକ୍, ଏହାକୁ ବିରୋଧ କରି ଏହାକୁ ପ୍ରଶ୍ନ ଉଠାଇ ଆଜି କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ଯାହା ଆପଣ ଦେଖିପାରୁଥିବେ, ସିଧାସଳଖ କଂଗ୍ରେସ ଭବନରୁ ବାହାରି ଏହି ରାଲି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଆଡ଼କୁ ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଗୃହକୁ ଘେରାଉ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆଜି ଆପଣମାନେ ଘେରାଉ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଗୃହ, ଏ ଯୋଉ ବର୍ତ୍ତମାନ ଘଟଣାଟି ରହିଛି ସାରା ରାଜ୍ୟରେ ଚଞ୍ଚଳ ପକାଇଛି, ତେବେ ନୂଆ ସରକାରଙ୍କ ପାରିବା ପଣିଆ ଉପରେ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି?
ଏହା ସତ୍ୟ କଥା। 100 ଦିନର ସରକାର ରିପୋର୍ଟ କାର୍ଡ ପୁରୀରେ ଦେଉଥିଲେ, ସେତେବେଳେ ଜଣେ ମହିଳାକୁ ଖୋଦ ଗୋଟେ ମଡେଲ ପୋଲିସ ଷ୍ଟେସନରେ ତାକୁ ନିର୍ଯାତନା ଦିଆଯାଉଥିଲା। ଆର୍ମିରେ ଜଣେ ମେଜରଙ୍କୁ ମାଡ଼ ମରାଯାଉଥିଲା, ତାଙ୍କୁ ଗିରଫ କରି ପୋଲିସ ଷ୍ଟେସନ ଗିରଫ କରିକି ଚାଲାଣ କରାଗଲା, କୋର୍ଟକୁ ପଠାଗଲା। ଆପଣ କୁହନ୍ତୁ, ଏ ରାଜ୍ୟର ମହିଳାମାନେ କେତେ ସୁରକ୍ଷିତ? ମହିଳାଟି ଯାଇଥିଲେ ଥାନାକୁ ଏଫଆଇଆର ଦରଜ କରିବା ପାଇଁ, ତା ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ, ତା ପ୍ରତି ହେଉଥିବା ଆକ୍ରମଣ ବିରୁଦ୍ଧରେ, କିନ୍ତୁ ବାଡ଼ ଆଜି ଫସଲ ଖାଇଛି। ଏ ଗୃହମନ୍ତ୍ରୀ, ଏ ଗୃହ ବିଭାଗର ଯିଏ ଅଧୀନରେ, ଗୃହ ବିଭାଗ ଯାହାଙ୍କ ଅଧୀନରେ ଖୋଦ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ପ୍ରଭାତୀ ପରିଡ଼ା ତୁରନ୍ତ ଇସ୍ତଫା ଦିଅନ୍ତୁ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କୌଣସି ନୈତିକତା ନାହିଁ ଏ ଆଉ ମହିଳାଙ୍କ କଥା କହିବା ପାଇଁ। କୁଆଡ଼େ ଯାଇଛନ୍ତି ଏମାନେ?
ନିଶ୍ଚିତ ରୂପେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ଏତେ ଦିନ ଧରି ଘଟଣା ରହିଯାଇଥିଲେ ମଧ୍ୟ କିନ୍ତୁ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଏହାକୁ ବିରୋଧ କରାଯାଉଛି ଏବଂ ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ କୁହାଯାଉଛି ଏବଂ ଇସ୍ତଫା ଦାବି କରି ଆଜିର ଏହି ଆନ୍ଦୋଳନ ଜାରି ରହିଛି। ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ଗ୍ରହଣ କରିବା। ଯାହା ଶୁଣୁଥିଲେ ଭାଇ, କେମିତି ଦେଖୁଛନ୍ତି ଆଜିର ଏଇ ଯୋଉ ଆନ୍ଦୋଳନ ରହିଛି? ବର୍ତ୍ତମାନ ଅଣ୍ଡା ମାଡ଼ ମଧ୍ୟ କରାଯାଉଛି, ଟମାଟୋ ମାଡ଼ ମଧ୍ୟ କରାଯାଉଛି ସିଏମଙ୍କ ବାସଗୃହ ପାଖକୁ। ଓକେ, ପୁରା ଆଗେ ଭାଇ, ଘଟଣା ପୁରା ରାଜ୍ୟରେ ବର୍ତ୍ତମାନ ଚାଞ୍ଚଲ୍ୟକର ଘଟେଇଛି। ଆପଣ ମଧ୍ୟ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ, ଆପଣମାନେ ଆସିଛନ୍ତି, କେମିତି ଦେଖୁଛନ୍ତି ଏତେ ବଡ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ସରକାର ଚୁପ୍ ରହିଛନ୍ତି?
ଦେଖନ୍ତୁ, ଯେବେଠୁ ବିଜେପି ସରକାର ଶାସନକୁ ଆସିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଧ୍ୱସ୍ତ ହୋଇପଡ଼ିଛି। ଯିଏ ରକ୍ଷକ ସେ ଆଜି ଭକ୍ଷକ ସାଜିଛି। ଯେଉଁ ପୋଲିସ ସୁରକ୍ଷା ଦେବା କଥା, ଆଜି ସେଇମାନେ ଗଣଦୁଷ୍କର୍ମ କରିବାକୁ ଚେଷ୍ଟା କରାଯାଉଛି, ଆକ୍ରମଣ କରାଯାଉଛି। ଯିଏ ଦେଶ ପାଇଁ ଜୀବନକୁ ବାଜି ଲଗେଇ ଯେଉଁ ଆର୍ମି ମାନେ ଆମ ପାଇଁ ଦେଶ ବର୍ଡର ଖଟିଥାନ୍ତି, ତାଙ୍କ ଉପରେ ଆକ୍ରମଣ କରାଯାଉଛି, ତାଙ୍କୁ ଦୁଷ୍କର୍ମ କରିବା ଚେଷ୍ଟା କରାଯାଉଛି, ତାଙ୍କୁ ଜେଲରେ ଭର୍ତ୍ତି କରାଯାଉଛି। ଏ କି ଶାସନ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରକୁ ଚଲେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଦାୟିତ୍ୱହୀନତା ପାଇଁ ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। କୌଣସି ମାଲକାନଗିରି, ମୟୂରଭଞ୍ଜ ଘଟଣା ଘଟି ନାହିଁ। ଖୁଦ୍ ରାଜଧାନୀ ଭୁବନେଶ୍ୱର ଭଳିଆ ଜାଗାରେ ତଦନ୍ତ ଆଳରେ ଗଭର୍ଣ୍ଣର ପୁଅ ଖସେଇ ଦେଲେ, ସେ ତଦନ୍ତ ନାଁରେ 5 ଜଣ ପୋଲିସ ଖସେଇ ଦେବେ ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଭୁଲ କରିଥିବେ, ଏ ରାଜ୍ୟରେ ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଥିବ, ସରକାର ଚଲେଇ ପାରିବେ ନାହିଁ, କିନ୍ତୁ ସେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଡମି ମୁଖ୍ୟମନ୍ତ୍ରୀ ରଖିବେ, କାରଣ ତାଙ୍କର ଦାୟିତ୍ୱ ନାହିଁ।
ତଦନ୍ତ ଦାବି ହେଇଛି
ଏ
ଇସ୍ତଫା ଦେଇଦେଲେ ନ୍ୟାୟ ମିଳିଯିବ।
ନିଶ୍ଚିତ ରାଜଧାନୀ ଭୁବନେଶ୍ୱର ଉପରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ, ଏଇଠୁ 5 କିଲୋମିଟର ରାସ୍ତା, ଥରେ ଥାନାକୁ ଯାଇଛନ୍ତି? ଥରେ ବୁଝିଛନ୍ତି? ପୀଡ଼ିତ ପାଖକୁ ଯାଇଛନ୍ତି ମୋହନ ମାଝୀ? ତାଙ୍କ ଦାୟିତ୍ୱ ନାହିଁ, ତାଙ୍କ କର୍ତ୍ତବ୍ୟ ନାହିଁ।
ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ଏକଥା ନିଜେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ନ୍ୟାୟ ମିଳିବ ନିଶ୍ଚିତ ରୂପରେ, କାହାକୁ ଛଡାଯିବନି।
ଗଭର୍ଣ୍ଣର ପୁଅ ଆଜି ଗିରଫ କରିପାରିଲେ? ଓଡ଼ିଆ ଏସକୁ ନ୍ୟାୟ ଦେଇପାରିଲେ? ନ୍ୟାୟ ଦେଇଥାନ୍ତେ, ଆମେ କହିଥାନ୍ତୁ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଇଥାନ୍ତେ। ଏ କେବଳ ଡମି କ୍ୟାଣ୍ଡିଡେଟ୍, ଡୁପ୍ଲିକେଟ୍ ସରକାର ଚାଲିଛି ରାଜ୍ୟରେ। ନିଜ ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶା ଲୋକ ତାଙ୍କ ସବୁ ଭୋଗୁଛନ୍ତି। ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି। ଯିଏ ରକ୍ଷକ ସେ ଭକ୍ଷକ ସାଜୁଛି। ଗୋଟେ ମହିଳା ସୁରକ୍ଷା ପାଇଁ ରାତି ଅଧର ଥାନାକୁ ଯାଇଛି, ତାପରେ ଏଭଳି ଅତ୍ୟାଚାର, ତା ଗଣଦୁଷ୍କର୍ମ ଶିକାର ହେବେ, ସେହି ନିଜେ ଜେଲ୍ ଯିବେ। ଯଦି ସାଧାରଣ ଲୋକରେ ଭୁଲ କରିଥାନ୍ତେ, ଆଜି ଜେଲ୍ ଭିତରେ ଥାନ୍ତେ। ଗୋଟେ ପୋଲିସ ଭୁଲ କରିଛି ବୋଲି ତାପରେ ସୁରକ୍ଷା ଦଉଛନ୍ତି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ଯିଏ ରକ୍ଷକ ସେ ହିଁ ଭକ୍ଷକ ସାଜିଛନ୍ତି, ଏହା କୁହାଯାଉଛି। ବର୍ତ୍ତମାନ ଏହି ସ୍ଥିତିରେ ଦେଖିପାରୁଥିବେ ଯେ କିଭଳି ଭାବରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଏକ ପ୍ରକାରର ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସିଧାସଳଖ ଭାବେ କଂଗ୍ରେସ କର୍ମୀମାନେ ଏଠାରେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଉପରକୁ ଟମାଟୋ ମାଡ଼ ମଧ୍ୟ କରାଯାଉଛି। କୋଉଟା କୋଉଠି ବର୍ତ୍ତମାନ ଏଇ ଯୋଉ ଘଟଣାଟି ରହିଛି, ଭରତପୁର ଥାନାର ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଜେଲ ଭିତରେ ପୁରାଇବାର ଘଟଣା, ମାଡ଼ ମାରିବାର ଘଟଣା, ତାହା ସାରା ରାଜ୍ୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ବେଳେ ଏହାକୁ ନେଇକି ରାଜନୀତି ମଧ୍ୟ ବେଶ ତେଜିବାରେ ଲାଗିଛି। ତେଣୁକରି ମୁଖ୍ୟ ଦାବି ରହୁଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜଧାନୀର ଛାତି ଉପରେ ରହୁଛନ୍ତି, କିନ୍ତୁ ଏସବୁ ପରେ ମଧ୍ୟ କାହିଁକି ଥାନାକୁ ଯାଇନାହାନ୍ତି ଏବଂ ତାଙ୍କର ଇସ୍ତଫା ଦାବି କରି ଆଜି କଂଗ୍ରେସ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ଯାହା ଦେଖିପାରୁଥିବେ, ପୋଲିସର ଯେଉଁ ବ୍ୟାରିକେଡ୍ ରହିଛି ତାକୁ ଟପି କଂଗ୍ରେସ କର୍ମୀମାନେ ଆଗକୁ ଯିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଏକ ପ୍ରକାର ସୃଷ୍ଟି ହୋଇଛି। ତେବେ ଆଗକୁ ଏଇ ଯେଉଁ ବିରୋଧ ରହିଛି, ଆନ୍ଦୋଳନ ରହିଛି ସାରା ରାଜ୍ୟରେ, ତାହା କେଉଁ ମୋଡ଼ ନେଉଛି ଏବଂ କେତେ ଦିନ ପରେ ନ୍ୟାୟ ମିଳିପାରୁଛି, ଭରତପୁରରେ ଯେଉଁ ରହିଛନ୍ତି ଥାନାରେ ଯେଉଁ ଘଟଣା ରହିଛି ସେଥିରେ କେତେ ଦୂର ଆଗକୁ ନ୍ୟାୟ ମିଳୁଛି ଏବଂ ଏହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଥିବା ବେଳେ ବିଭିନ୍ନ ବିରୋଧୀ ଦଳର ନେତାମାନେ ରହିଛନ୍ତି ଯେଉଁମାନେ, ସେମାନେ ସରକାର ଦଳ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ସରକାରୀ ଦଳର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଯାଉଛି, କାହିଁକି ନା ଲଗାତାର ଏତେ ଦିନ ଧରି ଘଟଣା ଘଟି ଚାଲିଛି ଏବଂ ଏହାକୁ ନେଇକି ତଦନ୍ତ ଜାରି ରହିଥିଲେ ମଧ୍ୟ ସରକାରୀ ଦଳ ପକ୍ଷରୁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିନାହାନ୍ତି। ତେଣୁକରି ଏହାକୁ ନେଇକି ବିରୋଧୀ ଦଳମାନଙ୍କ ପକ୍ଷରୁ କଡ଼ା ବିରୋଧ କରାଯାଉଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ କଂଗ୍ରେସ ଏଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛି। ତେବେ ଆଗକୁ କେତେ ଦୂର ନ୍ୟାୟ ମିଳିପାରୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର।